ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶା ରାଜ୍ୟର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମମାନେ କ୍ଷୁଦ୍ର ବାକ୍ୟଟିଏ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ଦୁଇ ଜଣକୁ ଭଲ ପାଅ, ଦୁଇ ଜଣକୁ ଭଲ ପାଅ। ବେଳେବେଳେ ଆମେ ଜଣକୁ ହିଁ ଭଲ ପାଉ ଆଉ ଅନ୍ୟ ଜଣକୁ ଭଲ ପାଇନଥାଉ। ମୁଁ ଆଜି କହିବା ପାଇଁ ଚାହେଁ, ଦି ଜଣଙ୍କୁ ଭଲ ପାଅ। ମାଥିଉ ତାର 22 ପର୍ବ 37ରୁ 39 ପଦ ପର୍ଯ୍ୟନ୍ତ ଲେଖାଯାଏ, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ତାପରେ ଯଦି ଆପଣ ଦେଖିବେ 40 ପଦରେ ମଧ୍ୟ, ଏଇ ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ବହୁତ ବଡ଼ କଥାକୁ ସରଳ ଭାବରେ ବୁଝାଉଛନ୍ତି। ସେ କଣ କହୁଛନ୍ତି ଦେଖନ୍ତୁ। ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, କଣ ଲେଖାଯାଉଛି? ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଠିକ ଅଛି, ଈଶ୍ୱରଙ୍କୁ ପ୍ରେମ କର। ଆମେ କଣ କରୁ ଯେ ଆମେ ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ପ୍ରାଣ ସହିତ, ସମସ୍ତ ମନ ଦେଇ ପ୍ରଭୁଙ୍କୁ ପ୍ରେମ କରୁ। ଏଇଟା ପ୍ରଥମ ଆଜ୍ଞା, ଏହା ହିଁ ଶ୍ରେଷ୍ଠ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ। ଦ୍ୱିତୀୟଟି କଣ? ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଦି ଜଣକୁ ଭଲ ପାଇବାର ଅଛି। କେବଳ ଈଶ୍ୱରଙ୍କୁ ଭଲ ପାଇଲେ ହେବ ନାହିଁ, ପ୍ରତିବାସୀକୁ ବି ଭଲ ପାଇବାର ଅଛି। ଈଶ୍ୱରଙ୍କୁ ଆମେ ଅନ୍ତଃକରଣ ସହିତ ପ୍ରାଣ ମନ ଦେଇ ଯୋଉ ପ୍ରେମ କରୁଛୁ, ସେଇ ପ୍ରେମ ଆମେ କାହାକୁ କରିବା ଅଛି? ପ୍ରତିବାସୀକୁ। ପ୍ରତିବାସୀ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମର ଦେଶର ପରିସ୍ଥିତି ଯେମିତି ଅଛି, ପ୍ରତିବାସୀମାନଙ୍କୁ ଘୃଣା କରିବାଟା ଶିଖାଯାଉଛି, ପ୍ରତିବାସୀମାନଙ୍କୁ କ୍ଷତି କରିବାଟା ଶିଖାଯାଉଛି, ପ୍ରତିବାସୀମାନଙ୍କୁ ସଂହାର କରିବା ପାଇଁ କୁହାଯାଉଛି, ପ୍ରତିବାସୀମାନଙ୍କୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ରଖିବା ପାଇଁ କୁହାଯାଉଛି। କି ପରିସ୍ଥିତି ଭାବି ଦେଖନ୍ତୁ। ଏଇଟା କେଉଁମାନେ କହୁଛନ୍ତି? ଜଣେ ଆମେ ସାଧୁ ବୋଲି କହୁଛୁ, ଜଣକୁ ଆମେ ସାଧୁ ବୋଲି କହୁଛୁ, ଜଣକୁ ଆମେ ମହାତ୍ମା ବୋଲି କହୁଛୁ, ଜଣକୁ ଆମେ ସନ୍ନ୍ୟାସୀ ବୋଲି କହୁଛୁ, ଯେଉଁମାନେ ଆମକୁ ମାର୍ଗଦର୍ଶନ କରାଇବେ, ଅସତ୍ ରାସ୍ତାରୁ ସତ୍ ମାର୍ଗକୁ କଢ଼େଇ ଆଣିବେ। ଆମେ ସେମାନଙ୍କ କଥା କହିଲା ବେଳକୁ ସେମାନେ କଣ କରୁଛନ୍ତି? ଘୃଣା କରିବା ପାଇଁ କହୁଛନ୍ତି। ସେମାନେ କହୁଛନ୍ତି ସେମାନଙ୍କୁ ମାରିଲେ, ମାରିବା ହିଁ ତମର ଧର୍ମ। ଆଶ୍ଚର୍ଯ୍ୟ ଲାଗୁନାହିଁ? ଆମ ଭିତରେ ଏତେ ତିକ୍ତତା, ଏତେ ଘୃଣା, ଏତେ କେମିତି ଆସିଲା? କେମିତି ଆସିଲା? ସେଇଟା ମଧ୍ୟ ମିଡିଆ ସାମ୍ନାରେ କହିଲେ ମଧ୍ୟ କେହି କିଛି କରୁନାହାନ୍ତି। ସେମାନଙ୍କ ପାଇଁ ନା ଥାନା ଅଛି, ନା କୋର୍ଟ ଅଛି, ନା ନ୍ୟାୟ ଅଛି, କିଛି ନାହିଁ। ସେମାନେ ଯାହା କହିଲେ ଠିକ ଠିକ, ଭେରି ଗୁଡ। ମୁଁ ସମାଲୋଚନା କରୁନାହିଁ, କିନ୍ତୁ ବେଳେବେଳେ ଚିନ୍ତା କରିବା ପାଇଁ ପଡେ, ଏଗୁଡାକ କଣ? ଆମେ କଣ କରିବା? ଈଶ୍ୱରଙ୍କୁ ଭଲ ପାଇବା। ଈଶ୍ୱରଙ୍କୁ ଭଲ ପାଉଛୁ ବୋଲି କେମିତି ଜାଣିବା? ପ୍ରତିବାସୀକୁ ବି ଭଲ ପାଇବା। ଆମେ କୋଉ ଈଶ୍ୱରଙ୍କୁ ଭଲ ପାଉଛୁ? ସେ ଈଶ୍ୱର ଆମକୁ ଘୃଣା କରିବାକୁ ଶିଖାନ୍ତି କି? ହତ୍ୟା କରିବାକୁ ଶିଖାନ୍ତି କି? ସେମାନଙ୍କୁ ସଂହାର କରିବା ପାଇଁ କୁହନ୍ତି କି?
ସେମାନଙ୍କର ନିରୀହ ଝିଅ ଭଉଣୀଙ୍କୁ ଅସତ୍ ବ୍ୟବହାର କରିବା ପାଇଁ କୁହନ୍ତି କି? କଣ ଶିଖୁଛୁ ଆମେ? କଣ କରିବା? ଯଦି ଆମେ ଈଶ୍ୱରଙ୍କୁ ଭଲ ପାଉଛୁ, ତାହେଲେ ଆମର ପ୍ରତିବାସୀକୁ ବି ଭଲ ପାଇବାର ଅଛି। ଆମେ ଭଲ ପାଇ ଆସିଛୁ ପରା। ମୁଁ କହିବା ପାଇଁ ଚାହେଁ, ଉଭୟଙ୍କୁ ଭଲ ପାଇବାର ଅଛି, ଦୁଇ ଜଣକୁ ଭଲ ପାଅ। କଣ ଲେଖାଯାଉଛି? ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ଟିକେ ବି ନାହିଁ, ଖୁଚୁରା ଖୁଚୁରା ନୁହଁ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରକୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ। କଣ ଶ୍ରେଷ୍ଠ? ଏହା ହିଁ ଶ୍ରେଷ୍ଠ, ଏହା ହିଁ ଉତ୍କୃଷ୍ଟ, ଏହା ହିଁ ପ୍ରଥମ ଆଜ୍ଞା। ଏଇଟା ପ୍ରଭୁଙ୍କର ପ୍ରଥମ କଥା। ଦ୍ୱିତୀୟଟି ଏହାର ସଦୃଶ। କଣ ସେଟା? ତୁମେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆପଣ ପଚାରନ୍ତୁ ନାହିଁ ପ୍ରତିବାସୀ କିଏ ବୋଲିକି। ଆପଣ ଜାଣନ୍ତି ଆପଣ ପ୍ରତିବାସୀ କିଏ। ଆଜି ଆପଣ ଦେଖନ୍ତୁ, ଦେଶ ଦେଶ ମଧ୍ୟରେ ତିକ୍ତତା, ରାଜନୀତି ସ୍ତରର କଥା ସେଇଟା। କିନ୍ତୁ ଆମେ ଆମର ରାଜ୍ୟ ମଧ୍ୟରେ ତିକ୍ତତା, ଜିଲ୍ଲା ମଧ୍ୟରେ ତିକ୍ତତା, ଗୋଟେ ସହର ମଧ୍ୟରେ ତିକ୍ତତା, ଗ୍ରାମାଞ୍ଚଳରେ ତିକ୍ତତା, ସାହି ସାହି ଭିତରେ ତିକ୍ତତା, ପରିବାର ପରିବାର ମଧ୍ୟରେ ତିକ୍ତତା। ଆମେ କୁଆଡ଼େ ଯାଉଛୁ ଆମେ ଜାଣିନାହୁଁ। ଆମ ଗତି କୁଆଡ଼େ, ଏମାନେ ଆମକୁ କୁଆଡ଼େ ନେଇକି ଯାଉଛନ୍ତି। ଗୋଟେ ଟାଇମ ଆସିବ, ଆପଣଙ୍କ ସାମ୍ନାରେ କେହି ନଥିବେ। କେହି ନଥିଲେ ଆମେ ବି ନଥିବୁ। କେହି ନଥିଲେ ଆମେ ବି ନଥିବୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାହିଁକି ବାଇବଲ କଣ ବୋଲି କହୁଛି? ଏଇ ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ନିର୍ଭର କରେ। ଏ ଦିଟା ଉପରେ ଝୁଲିକି ରହିଛି। ଏ ଦୁଇଟାକୁ ଠିକ ଭାବରେ ମେଣ୍ଟେନ କରି ବାଲାନ୍ସ କରିବାର ଅଛି। ଦୁଇ ଜଣକୁ ଭଲ ପାଅ। ଖାଲି ଈଶ୍ୱରଙ୍କୁ ଭଲ ପାଇଲେ ହବ ନାହିଁ, ପ୍ରତିବାସୀକୁ ବି ଭଲ ପାଇବାର ଅଛି। ଏବେ କୁହାଯାଉଛି ପ୍ରତିବାସୀକୁ ଭଲ ପାଇବାକୁ ପଡିବ ନାହିଁ, ଦରକାର ନାହିଁ। ଏବେ ଦେଖନ୍ତୁ, ଲୋକମାନଙ୍କ ପାଇଁ ଯାହା ଉତ୍ତମ ତା ସବୁ ବନ୍ଦ କରି ଦିଆଯାଉଛି। ଲୋକ ହିତକାରୀ, ଜନହିତକାରୀ ବନ୍ଦ କରି ଦିଆଯାଉଛି। ଆମେ ଈଶ୍ୱରଙ୍କୁ ଭଲ ପାଉଛୁ ବୋଲି କେମିତି ଜଣାଇବା? ଆମର ପଡ଼ୋଶୀ ପ୍ରତି, ପ୍ରତିବାସୀ ପ୍ରତି ଆମର ପ୍ରେମ ପ୍ରଦର୍ଶନ କରିବା ଦ୍ୱାରା। ଏବେ ପ୍ରେମ ପ୍ରଦର୍ଶନ କରିବା ପାଇଁ ବି ମନା କରାଯାଉଛି। ତୁମେ ସେମାନଙ୍କୁ ପ୍ରେମ କରିପାରିବ ନାହିଁ। ତୁମେ କାହିଁକି ସେମାନଙ୍କୁ ପ୍ରେମ କରିବ? କଣ ପାଇଁ ପ୍ରେମ କରିବ? ସେମାନଙ୍କୁ ଘୃଣା କରିବା ପାଇଁ କୁହାଯାଉଛି। ସେମାନେ ତୁମର ନୁହନ୍ତି। ପ୍ରିୟ ଭାଇ ଭଉଣୀ, ଆମେ କିଏ ତେବେ? ଏ ଦେଶ ଆମର, ଏଠିକାର ଜଳବାୟୁ ଆମର, ଏ ଭାଷା ସବୁ ଆମର, ସଂସ୍କୃତି ଆମର, ପ୍ରକୃତି ଆମର, ଏ ସମ୍ବିଧାନ ଆମର, ଏ ଦେଶ ପୁରାଟା ଆମର ସମସ୍ତଙ୍କର। ସବୁ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ଆମ ସମସ୍ତଙ୍କର। ଆମେ ସମସ୍ତେ ଈଶ୍ୱରଙ୍କୁ ମାନିବା ଲୋକ। ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛୁ, ପ୍ରତିବାସୀକୁ କେମିତି ଘୃଣା କରିପାରିବା? ଚିନ୍ତା କର। ଉଭୟଙ୍କୁ ଭଲ ପାଇବା, ଈଶ୍ୱରଙ୍କୁ ବି ପ୍ରେମ କର, ପ୍ରତିବାସୀକୁ ବି ପ୍ରେମ କର। କାରଣ ୟା ଉପରେ ହିଁ ବ୍ୟବସ୍ଥା ଆଉ ଭାବାଦୀମାନଙ୍କ ଶାସ୍ତ୍ର ନିର୍ଭର କରେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣଙ୍କୁ କିଏ ଘୃଣା କଲେ ମଧ୍ୟ ଆପଣଙ୍କୁ ପ୍ରେମ କରିବା ପାଇଁ ପଡ଼ିବ, କାରଣ ପ୍ରଭୁ କହୁଛନ୍ତି ଏହା ଦରକାର। ଆପଣ ଈଶ୍ୱରଙ୍କୁ ଭଲ ପାଉଛନ୍ତି ବୋଲି କେମିତି ଜାଣିବେ? ପ୍ରତିବାସୀକୁ ଭଲ ପାଇବା। ନହେଲେ ଇମ୍ବାଲାନ୍ସ ହେଇଯିବ, ଏଇଟା ତାଳମେଳ ରହିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କଥା ହେଇଛନ୍ତି। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆଜି ଆମେ ଯେଉଁ ପରିସ୍ଥିତିରେ ବାସ କରୁଛୁ, ଚାରିଆଡ଼େ ଗୋଟେ ଘୃଣା, ଗୋଟେ ତିକ୍ତତା, ଏ ପ୍ରକାର ଏକ ବାତାବରଣରେ ବାସ କରୁଛୁ। ପ୍ରଭୁ, ଆମର ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରଭୁ, ଆଜିର ସମ୍ବାଦ ଯେଉଁମାନେ ବି ଶୁଣୁଛନ୍ତି ପ୍ରଭୁ, ଯେଉଁମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି ବୋଲି କୁହନ୍ତି, ସେମାନେ ଯେପରି ପ୍ରତିବାସୀକୁ ମଧ୍ୟ ଭଲ ପାଇପାରିବେ, ଏଥିପାଇଁ ଅନୁଗ୍ରହ କର, ଦୟାକରି ସାହାଯ୍ୟ କର ପ୍ରଭୁ। ଏଇ ଘୃଣାର ଏ ଯୋଉ ପ୍ରଦୂଷଣ ବଢି ଚାଲିଛି ପ୍ରଭୁ, ଆମ ଲୋକମାନଙ୍କୁ ରକ୍ଷା କର ପ୍ରଭୁ। ଏ ପ୍ରଦୂଷଣ ଦୂର ହଉ ପ୍ରଭୁ। ଲୋକମାନଙ୍କ ମଧ୍ୟରେ ସେ ପ୍ରେମ ଦିଅ ପ୍ରଭୁ, ଯେପରି ପରସ୍ପରକୁ ପ୍ରେମ କରିପାରିବେ, ପରସ୍ପର ଯତ୍ନ ନେଇପାରିବେ, ପରସ୍ପରକୁ ସମ୍ମାନ କରିପାରିବେ, ପରସ୍ପର ତତ୍ତ୍ୱାବଧାନ କରିପାରିବେ। ଏ ପ୍ରକାର ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ।
ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।